ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏଇଠି ମୁଁ ସନ୍ଧ୍ୟା ଦେବା ପରେ, ପ୍ରାର୍ଥନା କରିସାରିବା ପରେ ଏଇଠି ମୁଁ ଆଳତି କରୁଛି। ତ ଆଳତି କରିସାରିବା ପରେ ଏଇଠି ମୁଁ ଘର ସବୁଆଡ଼େ ଆଳତି ଏମିତି ବୁଲେଇ ନେଉଛି। ତ ଆଜି ଆମର ଥଣ୍ଡା ପାଗରେ ଗରମା ଗରମ କ'ଣ ହେଉଛି, ତ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ସନ୍ଧ୍ୟା ଦିଆ ଚାଲିଛି ବର୍ତ୍ତମାନ, ଆଳତି ବୁଲା ଚାଲିଛି।
ତ ଏଠି ଦେଖନ୍ତୁ, ଆମ ମହାଶୟ ମୁଁ ଆଳତି କରିବା ଭିତରେ ସେ ଏପଟେ ଚାହା ବନେଇଲେଣି। ଅଦା ପକେଇଛ? ପକେଇନ? ଗୁଜୁରାତି କିଛି ପକେଇନ? ଆଜି ତାହେଲେ ଭଲ ହବନି ଚା?
ଭଲ ହବ।
ଭଲ ହବ, କନଫିଡେଣ୍ଟ ପୁରା। ତ ଏଠି ଦେଖନ୍ତୁ ଚାହା, ଆଉ ଏଠି ପୁରା କପ୍ ବି ରେଡ଼ି କରି ରଖିଦେଇଛନ୍ତି। ମୋର ବଡ଼ କପ୍ଟା, ତାଙ୍କର ଛୋଟ କପ୍ଟା। ଟିକେ ପକେଇ ଦିଅ ନହେଲେ ଗୁଜୁରାତି ଏବେ ଛେଚିକି।
ଗୁଜୁରାତି ଭଲ ଲାଗୁନି।
ଭଲ ଲାଗୁନି? ଆଉ ଅଦା ତାହେଲେ ଟିକେ ଛେଚିବି ଏବେ।
8000 ଟଙ୍କା କିଲୋ।
ହଁ, 10,000 ନା।
ତମ ଗାଁରେ କିଏ ଖାଇଥିଲା?
ନା, 8000 ତା ବୋଲି 3000 ଟଙ୍କା।
8000 ଟଙ୍କା।
ହଉ, ଦେଖିବା, ବାବାଙ୍କୁ ଫୋନ୍ କରି ମାରିବ ତ ମୁଁ ପଚାରି। ହଉ, ମୁଁ ଇଏ କରେ, ଅଦା ଟିକେ ଛେଚିଦି, ଟେଷ୍ଟ ଲାଗିବ। ମହାଶୟ ଚା ଧରିକି ଏଠି ବସି ପଡ଼ିଲେ। ବିସ୍କୁଟ ଚଲେଗା ତ? କିନ୍ତୁ ଆକ୍ଚୁଆଲି ଟେଷ୍ଟି ହେଇଛି, ଟେଷ୍ଟି ଟେଷ୍ଟି ଚା ହେଇଛି ନା। ଏଇଟା ତାଙ୍କ ଚା ଆଉ ମୋ ଚା। ଏଇଟା ମୋ ଚାହା ଆଉ ବିସ୍କିଟ୍। ମୁଁ ଚାହା ସହିତ ବିସ୍କିଟ୍ ଖାଏ, ସେ ଖାଆନ୍ତି ନାହିଁ। ତ ଚାଲନ୍ତୁ ଚା ବିସ୍କୁଟ୍ ଖାଇଦେବା ସନ୍ଧ୍ୟାବେଳେ।
ଏତେବେଳେ ହେଲାଣି, କିସ କରୁଛ ଏଠି ବସିକି?
ଏଇ ପରା ବନ୍ଧାକୋବି କାଟିଛି, ଧୋଇ ବି ସାରିଛି। ଟିକେ ଆଜି ଇଚ୍ଛା ହେଲା ପକୁଡ଼ି ଖାଇବା ପାଇଁ, ବନ୍ଧାକୋବି ପକୁଡ଼ି। ସେଥିରେ ଆଗେ ମୁଁ କହିଲି ଟିକେ ବନେଇଦେବା। ଇଆଡ଼େ ଥଣ୍ଡା ପାଗରେ ଟିକେ ଗରମା ଗରମ ଖାଇବା ପାଇଁ ଇଚ୍ଛା ହେଲା। ତ ମୁଁ ସବୁ ପ୍ରିପେୟାର କରିଦେଇଛି। ଆଉ କରିବା ଦାୟିତ୍ୱଟା ତମର, ସେଗୁଡ଼ା ସବୁ ଯେଉଁ ଗୋଳେଇବା ଦାୟିତ୍ୱଟା ତମର, କାହିଁକିନା ମୁଁ ଗୋଳେଇବିନି, ମୋତେ ଭଲସେ ଆସିବନି। ଆଉ ଏଠି ଦେଖ, ମୁଁ ବନ୍ଧାକୋବି କାଟି ନେଇଛି, କିଛି ପିଆଜକୁ କାଟି ନେଇଛି, ଏଇଟା କିଛି ଭୃସୁଙ୍ଗ ପତ୍ର, ଆଉ ଏଇଟା କଞ୍ଚା ଲଙ୍କା, ରସୁଣକୁ ଭଲସେ ପୁରା ଛେଚି ନେଇଛି। ଆଉ ଯାହା ଯାହା ଦରକାର ଏଗୁଡ଼ା ସବୁ ରଖିଦେଇଛି। ଆଉ ହଳଦୀ, ଲୁଣ, ଜିରା, ବେସନ ସବୁ ରଖିନେଇଛି। ତ ଚାଲନ୍ତୁ କରିବା। ଆଉ ମହାଶୟଙ୍କୁ ମୁଁ ଦେବି ଗୋଳେଇବା ପାଇଁ, ଟିକେ ଗୋଳେଇ ଦେବ ନା?
ହଉ ଆଉ।
ହଉ, ନିଅ। ହଁ।
ଏଗୁଡ଼ା ଖାଇମି?
ହଁ, ଖାଇଦିଅ।
ଏଇଠି ଭାତ, ଏଇଠି ତରକାରୀ, ଏଇଠି ଖଟା, ଏଇଠି ଲଙ୍କା ଚଟଣି।
ଗୋଳା।
ଦିଅ ଦିଅ, କିସ କରିମି କୁହ।
ପକାଅ ପିଆଜ ପକେଇକି ମିକ୍ସ କର।
ଏନେ ପିଆଜ ଦେମି ତ?
ହୁଁ।
ଆଚ୍ଛା, ଘରେ ରହିଲେ ପୁରା ଇଏ କାମ ଖାଲି କରତେ କହିବ।
କ'ଣ କାମ କରୁତେ କହିବ? ଆଉ ତମେ ପକୁଡ଼ିଟା ଖାଇବନି ତ? ମୋତେ ତମେ ଟିକେ ଭଲସେ ମିକ୍ସ କରିପାର ବୋଲି ମୁଁ ତମକୁ କହିଲି, ନହେଲେ ମୁଁ କରିଦେନି। ମୁଁ ଏତେ କାମ କଲି ଆଉ ସେଇଟା କରିପାରିନଥାନ୍ତି। ଏଇଟା ଟିକେ ଭଲସେ ମିକ୍ସ କଲେ ପକୁଡ଼ିଟା ଭଲ ହେବ। ପୁରା ଗୋଳେଇ ଦେଲେ ସେଇଟା କ'ଣ ଲାଗିବ। ଲୁଣ ଏବେ ଦେବାନି, ପୁରା ସବୁ ବେସନ ଫେସନ ଗୋଳେଇ ସାରିଲେ ଲୁଣ ଦେବା, ହେଲା। ତ ଶୀତ ଥଣ୍ଡା ପାଗରେ ତମର କୁହ, ତମର ଇଚ୍ଛା ଅଛି ନା ନାହିଁ ଖାଇବା ପାଇଁ କୋବି ପକୁଡ଼ି?
ଖାଇତେ ଇଚ୍ଛା ଅଛି, କିନ୍ତୁ କରତେ ଇଚ୍ଛା ନାହିଁ।
ଓହୋ, ଏମିତି କଥା ତାହେଲେ ନା।
ଟର୍ଚର।
କ'ଣ?
ଟର୍ଚର।
ହଁ, ଟର୍ଚର। ମୁଁ ଯେତେବେଳେ ଘରେ ଥିଲି, ମୋ ପୁପି ଭାଉଜଙ୍କୁ ଟିକେ ଟେଇଦେବି, ହେଲା, ଭାଉଜ ଆଜି ଏଇଟା କରିବା, ଭାଉଜ ଆଜି ସେଇଟା କରିବା।
ଭାଉଜ, ଆଜି ଚାଟ୍ କରିବା କହିଦେବି।
ତାପରେ?
ଭାଉଜ କହିବେ ହଁ କରିବା।
ତାପରେ କିଛି ଦିଆହବ?
ତାପରେ ଏ ହଳଦୀ ଗୁଣ୍ଡ ଟିକେ ଦିଅ, ଖୋଲି ପାରୁନା, ଦିଅ।
ଖୋଲୁ ନାହିଁ। ହୁଁ, ହେଇଛି ହେଇଛି। ଏତିକି?
ଅଳ୍ପ ଦିଅ। ହୁଁ ହୁଁ ବାସ୍, ସେତିକି ଥାଉ। ଆଉ ରୁହ, ସବୁ ଏକାଥରେ ପକାଅ। ଆଉ ହଳଦୀ ଗୁଣ୍ଡ ପକେଇବ, ତାକୁ ମିଶେଇବ, ପୁଣି ଜିରା ଟିକେ ପକେଇବ, ତାକୁ ମିଶେଇବ। ତମେ ତ ଏମିତି କଲା ମିଶଉଥିବ।
ମୁଁ କିସ ରୁଷିଆ?
ଆଉ ରୋଷେଇଆ ନୁହେଁ ନା?
ହେଲେ ପଡୁ ନାଇଁ, ଡବା ଖୋଲୁନି।
ଦିଅ ଦିଅ, ମତେ ଦିଅ।
ହରି ବୋଲ। ମୁଁ ତ ଭାତ ପଖାଳ ବୁଲାର ଲାଗୁଛି, ଉଠେଇ ଖଣ୍ଡେ ଖାଇଦିଅ।
ବଢ଼ିଆ, କିନ୍ତୁ ବାସ୍ନାଟା ହଉଛି କଞ୍ଚା ଲଙ୍କା ରସୁଣଟା ନା। ହୁଁ।
ହୁଁ, ତାପରେ?
ଆଉ ଦୁଇଟା ଦିଅ।
ଦିଟା ଏତିକି?
ହୁଁ ହୁଁ ବାସ୍ ବାସ୍।
ତାପରେ?
ତାପରେ ଏଇ କଞ୍ଚା ଲଙ୍କା, ସେ ଭୃଷୁଙ୍ଗ ପତ୍ର ସବୁ ଦେଇଦିଅ। କଞ୍ଚା ଲଙ୍କା, ରସୁଣ ଛେଚା, ଭୃଷୁଙ୍ଗ ପତ୍ର ସବୁ ଦେଇଦିଅ। ତାର ବେସନ ବି ଏକାବେଳେ ଦେଇକି ସେଇଟା ଟିକେ ବାସ୍ ଖାଲି ଗୋଳେଇ ଦିଅ, ତାପରେ ବେସନ ଦେବା।
ହଳଦୀ ହବନି, ହଳଦୀ ଗୋଟେ ନାଗିବ।
ନା, ବେଶୀ ହଳଦୀ କ'ଣ ଲାଗିବ? ଆମେ କିଛି ଲଙ୍କା ଗୁଣ୍ଡ ଦେବାନି, ଆମେ ତ କଞ୍ଚା ଲଙ୍କା ଦେଇଛେ ନା, କଞ୍ଚା ଲଙ୍କା ସ୍ମେଲଟା ହିଁ ଭଲ ହେବ। ତାପରେ ବେସନ ଦେବା। ଉଠ ଉଠ, ରୁହ, ଆଗେ ଗୋଳେଇ ସାର, ତାପରେ ପୁଣି ଦେବା। ଏ ମଶାଟା ଉଡୁଛି।
ଏ ମଶାକୁ ବି ଚାପି ଦବା।
ନା ନା, ଛି।
ସେ ମଣିଷ ରକ୍ତ ପିଇଛି ନା।
ତମେ ଯେମିତି ଦିଦିଙ୍କୁ ଟେଇ ଟୁଆଇକି କରିନଥିଲ ନା ସେଦିନ ପକୁଡ଼ି ହେରିକା, ମୁଁ ସେମିତି ମୋ ପୁପି ଭାଉଜଙ୍କୁ ଟିକେ ଟେଇ ଟୁଆ ଦେବି। ଖାସ କରି ଆମେ ପ୍ରାୟତଃ କରୁ ଆମର କ'ଣ କହିଲ, ଚାଟ୍ କରୁ ପ୍ରାୟ। ରୁହ ରୁହ, ଆଉ ଟିକେ ବେସନ ଲାଗିବ।
ଜୋଟିଆଟା କଡ଼ କଡ଼ ଭାଙ୍ଗିଦେଲା।
ରାତିରେ ରୁଟି କରିବି ନା? ରୁଟି କରିବି ନା?
ପକୁଡ଼ି କରୁଛ, ପକୁଡ଼ି ଖାଇକି ଶୋଇଯିବ।
ତ ମହାଶୟ ଏବେ ମିକ୍ସ କରୁଛନ୍ତି। ସବୁ ମିକ୍ସ କରିସାରିଲା ପରେ ତାପରେ ଆମେ ଲୁଣ ଦେବା, କାହିଁକିନା ଆମେ ଜାଣିପାରିବୁନୁ କେତେ କ୍ୱାଣ୍ଟିଟି, କେତେ ଲୁଣ ପଡ଼ିବ। ତ ସବୁ ମିକ୍ସ କରିସାରିଲା ପରେ ଦେବା। ଟିକେ ପାଣି ଯଦି ଲାଗିବ ଦିଅ।
ପାଣି ଲାଗିବନି।
ଲାଗିବନି? ହଉ, ତମେ ମିକ୍ସ କରୁଥାଅ, ମୁଁ ନହେଲେ କଡ଼େଇ ଗରମ କରି ତେଲ ପକଉଥାଏ।
ଆଉ ଟିକେ ଲାଗିବ ବୋଧେ ବେସନ।
ହଁ, ବେସନ ଆଉ ଟିକେ ଲାଗିବ।
ଦିଅ। ଥାଉ ଥାଉ ଥାଉ, ହେଇଯିବ ହେଇଯିବ।
ତମେ ମିକ୍ସ କରୁଥାଅ, ମୁଁ ତେଲଟା କଡ଼େଇରେ ବସେଇଦିଏ।
କିଛି ମିନିଟ୍।
ତ ଏଇଠି ଦେଖନ୍ତୁ, ବ୍ୟାଟର ଆମର ପୁରା ଏଇଠି ରେଡ଼ି। ଭଲ ତ ଦେଖାହେଉଛି, ଦେଖ ପୁରା ବଢ଼ିଆ ଦେଖାହେଉଛି।
କି କରୁଛୁ କହିଲ?
କିନ୍ତୁ ଟେଷ୍ଟଟା ଦେଖା ଜଣା ପଡ଼ିବା ଦରକାର କ'ଣ ହେଇଛି ନା। ଟେଷ୍ଟଟା ଭଲ ହେବ କି ନାହିଁ କେ ଜାଣି।
ସବୁ ଭଲ।
ଭଲ ହେବ ତ। ଆଉ ପାମ୍ପଡ଼ ମହାଶୟ ଆଣିଛନ୍ତି, ପାମ୍ପଡ଼ ବି ଟିକେ ଛାଣିବା। ପକୁଡ଼ି ତ ଥଣ୍ଡା ପାଗରେ ଆଜି ହେବ ଆମର ଗରମା ଗରମ, ନା କି?
କିଏ ଯଦି ଖାଇବ ପଳେଇ ଆସ, 10 ଟଙ୍କା ଲେଖା ଦବ, ଖାଇକି ଯିବ।
ହେ ପ୍ରଭୁ, ତମେ ସବୁବେଳେ ଏମିତି କହୁଛ, କିଏ ଆସିବ ନ ଖାଇବ ଆସ, କିଏ ଆସିବ ପଇସା ଦେଇ ଖାଇବ। ଲୋକ ଭାବିବେ ତମେ ଶୁଣ୍ଠା ବୋଲି, ଜାଣ।
ଆମ ପାମ୍ପଡ଼ ପାମ୍ପଡ଼ ପଇସାଟା ଉଠିବ ଏଥର।
ତମେ ତ ଶୁଣ୍ଠା ନୁହେଁ, ତମେ ଏମିତି କଥା କହିବ କହୁଛ ଯେ ସମସ୍ତେ ଭାବିବେ ଇଏ ଶୁଣ୍ଠାଟେ ନା କ'ଣ।
ହୁଁ, ଆଉ ଏଠି ଏଇଟା ମାଗଣା ହବନା, ଆମ ତ ୟୁଟ୍ୟୁବରୁ ପଇସା ଆସିନାହିଁ। ଆସିନେ ସିନା ଆମେ ମାଗଣା କରି ଖାଇଦେବା।
ଓହୋ।
ୟୁଟ୍ୟୁବରୁ ପଇସା ଆସିନେ ସେ ପଇସା ଗୁଡ଼ା ଖାଲି ଡେଲି ଛାଙ୍କା ଛୁଙ୍କି ହବ, ଖିଆ ହବ।
ତାପରେ ପେଟ ଯେତେବେଳେ ଖରାପ ହବ, ହଁ, ତାହେଲେ ଲାଭ କ'ଣ?
ହସ୍ପିଟାଲ ଯିବା ହବ ସେଇ ପଇସାର ସେ।
ଯଦି ପଇସା ଆମେ ଇନକମ୍ କରିବା, ସବୁ ଖାଲି ଦେହ ପିଛା ଖର୍ଚ୍ଚ କରିଦେବା, ଲାଭ କ'ଣ? ଆଗେ ଇନକମ୍ ହଉ ତ।
ହାତ ଆଉ ଧୋଇବାନି?
ତ ନା, ତମେ ଧୋଇବ କାହିଁ? ତମେ ପୁରା ଏମିତି ପକେଇବ ତେଲରେ।
ଚାଲ ଚାଲ।
ଯିବା, ଆଗେଇବା।
ଚାଲ ଚାଲ, ଆଗ।
ତ ଏଇଠି ତେଲ ମୁଁ ଗରମ କରିନେଇଛି, ହବ ଏବେ ପକୁଡ଼ି। ତ ଏଇଠି ତେଲ ଗରମ ହେଲାଣି ବୋଲି ମହାଶୟ ଗୋଟେ ଛୋଟିଆଡ଼େ ପକେଇଥିଲେ। ତ ମାନେ ତେଲ ଗରମ ହେଇଗଲାଣି, ତାପରେ ହବ ପକୁଡ଼ି ଆମର। ଆମର ସେଫ୍ ମାଷ୍ଟର ଆସିଗଲେ ଆମର ରୋଷେଇଶାଳାକୁ। ଏହା ବାହାରେ ଫିଙ୍ଗିଦେବ। ତ ଏଠି ଦେଖନ୍ତୁ, ମହାଶୟ ଟିକେ ଟିକେ ପକାଉଛନ୍ତି ତେଲରେ।
ତେଲ ପୁରା ବଢ଼ିଆ ସେ ତାତିଛି, ପୁରା ଟେମ୍ପରେଚର ଏଇଠି ଦେଖିପାରୁଥିବେ, ମାନେ ଉପରକୁ ପୁରା ଫେଣ ଟାଇପ୍ର ଉଠୁଛି।
ତେଲ ପୁରା ନାଇଁ ଫାୟାର ହେଇଗଲାନି।
ଫାୟାର।
ଆଉ
ତେଲ ହେଇଗଲା ଫାୟାର। ତାତିଗଲାଣି ତେଲ ପୁରା କିନ୍ତୁ।
କମାଅ।
ତ ଏଇ ପ୍ଲେଟ୍ଟା ମୁଁ ରଖିଦେଇଛି ଛାଣେ ହେଇସାରିଲେ ରଖିବା ପାଇଁକା। ଆଉ ଏଇଠି ଆମର ମହାଶୟ ପକେଇଦେଲେଣି ସବୁ। ରୁହ ରୁହ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଏଇଟା ପୋଡ଼ିଗଲାଣି ଏଇଟା।
ପୋଡ଼ିଗଲାଣି। ଏକାଥରେ ସବୁଗୁଡ଼ା ମାର, ସବୁଗୁଡ଼ା ମାର, ସବୁ ମାର। ଗୋଟେ ଗୋଟେ ତେଲ ଖାଇଗଲାଣି ନାଇଁ। ହୁଁ ହୁଁ।
ଆଉ ଟିକେ ବେସନ ଲାଗିଥାନ୍ତା କି?
ନା ନା, ଠିକ ଅଛି।
ଏଇଟା କ'ଣ କୋବି ଗୁଡ଼ା ଦେଖାହେଲା?
ଦେଖାନ୍ତାନି ନା ସାର୍। ଆଉ କୋବିର ହଉଛି ଆଉ କିସ ଏତେ ନା।
ତ ଏଇଠି ଦେଖନ୍ତୁ, ଆମର ପକୁଡ଼ି ପୁରା ହେଇଗଲାଣି। ତ ଏବେ ତେଲରୁ ଆମେ ଛାଣିଦେବାକୁ। ପୁରା ଭଲସେ ହେଇଗଲାଣି, ପୁରା ଫ୍ରାଏ ହେଇଗଲାଣି। ଆଉ ଦେଖିବା, ଟେଷ୍ଟ କରିବା ଆମର ମାନେ ପକୁଡ଼ିଟା ଟେଷ୍ଟ କେମିତି ହେଇଛି, ଲୁଣ ହେଇଛି କି ନାହିଁ। ତ ଏଇଟା ଦେଖନ୍ତୁ, ପ୍ରଥମ ବାରି ମୁଁ ବାହାର କରିସାରିଲିଣି। ଆଉ ଦେଖିବା ମାନେ ଲୁଣ ହେଇଛି କି ନାହିଁ। ମହାଶୟ ଟେଷ୍ଟ କରିବେ ଏବେ। ଟିକେ ଫୁଙ୍କିକି ଖାଅ, ଗରମ ଗରମ। ଲୁଣ ହେଇଛି? ହେଇଛି। ସେତିକି ଥାଉ, ହାଲକା ଲୁଣ ବି ଭଲ, ନହେଲେ କିଛି ନହେଲେ ବିଟ ଲୁଣ ପକେଇ ଖାଇଦେବ। ବେଶୀ ଲୁଣ କଲେ ଲୁଣିଆ ଲାଗିବ। ହେଇଛି ଲୁଣ। ତ ଏବେ ସେକେଣ୍ଡ ବାରି।
ଗରମ ହେଇଛି।
ହୁଁ, ଗରମ ପରଫେକ୍ଟ। ଏ ବଡ଼ ବଡ଼ ଦିଅ। ତ ଏବେ ପକୁଡ଼ି ଗୁଡ଼ା ତେଲରେ ଭାସ୍ୟମାନ ଅବସ୍ଥାରେ ଅଛନ୍ତି ନା କି ନା ମାସା? ଭାସମାନ ନା ଭାସ୍ୟମାନ?
ଉଡ଼ାୟମାନ।
ସେତିକି ଥାଉ।
ଏତେ ଯାତ୍ରା କରିହେବନି, ଏକାଥରେ ପକେଇଦେବୁ ମେଞ୍ଚେ।
ସେତିକି ଥାଉ। ତ ଏଇଠି ଦେଖନ୍ତୁ, ମାନେ ପକୁଡ଼ି ଛାଣି ସାରିବା ପରେ ଆଉ କିଛି ପାମ୍ପଡ଼କୁ ବି ମାନେ ଛାଣି ନେଇଛି। ତ ଆଉ ସନ୍ଧ୍ୟା ବେଳେ ଏଇ ଯେଉଁ ଥଣ୍ଡା ପାଗରେ, ଏଇ ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ଆମର ପକୁଡ଼ି ଆଉ ପାମ୍ପଡ଼ ରେଡ଼ି ହେଇଗଲା। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଖାଇନେବା। ଆପଣମାନେ ଯେଉଁମାନେ ଖାଇବେ ଆସନ୍ତୁ। ତ ମାନେ ଆପଣମାନେ ତ ମୋ ପରିବାରର ବି ସଦସ୍ୟମାନେ, ତ ଆସନ୍ତୁ, ନିଶ୍ଚିତ ମୁଁ କରିକି ଦେବି। ଆଉ ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୁଁ ଏଇ ଛୋଟିଆ ଛୁଆଟା ଉପରେ ଏତିକି ଟିକେ, ଏତିକି ଟିକେ ବି ଦୟା କରନ୍ତୁ। ଦୟା କରିକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଦୟା କରିକି ବି ଆପଣ ସବସ୍କ୍ରାଇବ୍ କରିବେ, ତାହେଲେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ବି ମୋତେ ଲେଖିଦେବେ। ମାନେ ସେଟାରେ ମୁଁ କିଛି ରାଗିବିନି କି ମନ ଦୁଃଖ କରିବିନି। ଲେଖିଦେବେ ଯେ ଦୟାକରି ସବସ୍କ୍ରାଇବ୍ କରିଦେଇଛି। ତ ଆଉ ଦୟାକରି ଏତିକି ଟିକେ ଛୋଟିଆ ଛୁଆଟା ଉପରେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିକେ ସବସ୍କ୍ରାଇବ୍ କରିଦେଲେ ମୁଁ ଟିକେ ଖୁସି ହେଇଯିବି, ହେଲା କି? ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।